ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ଭଲରେ ଅଛୁ। ଆଉ ଦେଖନ୍ତୁ, ମାନେ ସକାଳୁ ସକାଳୁ ମାନେ ଝିଅର ନା ସ୍କୁଲ ହେଇଯାଇଛି 6:30ରୁ। ଆଉ ଝିଅକୁ ଛାଡ଼ିକି ଆସିଲି। ଆସିକି ପୁଅକୁ ତେଲ ଲଗେଇକି ତାକୁ ରେଡ଼ି କରିଦେଇଛି। ଏଇନା ଆଜି ପୁଅର 2.5 ମାସର ଇଞ୍ଜେକ୍ସନ୍ ଲାଗିବ ତାକୁ। ଆଉ ଚାଲନ୍ତୁ, ମୁଁ ବି ରେଡ଼ି ହେଇଗଲିଣି। ଆଉ ତାର ବାବା ସ୍କୁଲ ଯାଇଛନ୍ତି, ସିଏ ଆସିବେନି। ଲିଜନ, ମୁଁ ଆଉ ପୁଅ ତିନି ଜଣ ଯାକ ଯିବା। ଟାଇମ୍ ହେଲାଣି 8:15। ଆଉ ଚାଲ, 7:30ରୁ ଆସିବା ପାଇଁ କହିଥିଲି, କିନ୍ତୁ ଯେହେତୁ ଝିଅକୁ ଛାଡ଼ିବା ପାଇଁ ଗଲି, ପୁଣି ଆସିକି ତେଲ ଲଗେଇକି ପୁଅକୁ ରେଡ଼ି କଲା ବେଳକୁ ଟିକେ ଲେଟ୍ ହେଲା। ଆଉ ଚାଲନ୍ତୁ, ଆଉ ଯିବା ଆମେ। ଲିଜନ, ରେଡ଼ି ହେ? ଲିଜନ ତା ରେଡ଼ି ହେଉଛି, ରେଡ଼ି ହେଇନି। ଆଉ ସେ ତା ରେଡ଼ି ହେଇକି ସାରୁ, ଆଉ ଜବରଦସ୍ତ ପଳାଯିବ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ଚାଲନ୍ତୁ, ଏଥର କାନ୍ଦୁଛି ନା ନାହିଁ, କେତେଟା ଇଞ୍ଜେକ୍ସନ୍ ଅଛି। ଗୋଟେ ଅଛି କହୁଥିଲି, କିନ୍ତୁ ମୁଁ ଜାଣିନାହିଁ କେତେଟା ଅଛି। ଚାଲନ୍ତୁ ଦେଖିବା ଆଉ ଇଞ୍ଜେକ୍ସନ୍ ଦେଇକି ଆସିବା। ଆଉ ଚାଲନ୍ତୁ, ପୁଅ ଦେଖୁଛି, ତାକୁ ମାଲିସ କରିଦିଆହେଇଛି, ସେ ସେଥିପାଇଁ ଶୋଇପଡ଼ିଛି ଚୁପ୍। ଆଉ ଦିନ ବେଳେ ତ ଖରା କରୁଛି, ସଞ୍ଜବେଳ ବେଳକୁ ବର୍ଷା। ହଉ ଚାଲନ୍ତୁ, ଆମେ ବାହାରୁ ଆଉ ସେଇଠି ଦେଖିବା ଅଙ୍ଗନବାଡ଼ିରେ ପୁଅ କାନ୍ଦୁଛି ନା ନାହିଁ। ନିଜକୁ କହିବି, ସେ ଟିକେ ଅଳ୍ପ ବ୍ଲକ୍ କରିଦେବ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ପୁଅ। ପୁଣି ସେଇଠୁ ଆସିଲେ ପୁଣି ଝିଅକୁ ଆଣିବା, ମାନେ ନେବା ପାଇଁ ଯିବି। ତାର ଏଇନା କେତେ 6:30ରୁ 9:30 ସ୍କୁଲ। ଆଉ ଚାଲନ୍ତୁ, ଆଜି ରୁଟିନ୍ଟା ଟିକେ ଭାରି କଷ୍ଟ, ମାନେ ଆଜି ଦିନଟା ପୁଅ କାନ୍ଦିବ, ପୁଣି ଝିଅ କାମ। ଚାଲନ୍ତୁ, ପୁଅକୁ ଦେଖାଉଛି ଆପଣ। ପୁଅକୁ ଏଇଠି ମାଲିସ କରିଦେଇକି ଶୋଇ। ପୁଅକୁ 2.5 ମାସ ହେଇଗଲା। ଆଉ ବାପା ଶୋଇଛନ୍ତି। ଦେଖିଲେ, ପୁଅ ଶୋଇଛି। ଚାଲନ୍ତୁ, ତାର କାଗଜପତ୍ର ଟିକେ ରେଡ଼ି କରିଦିଏ, ତାପରେ ନେଇକି ଯିବା। ଆଉ ଲିଜନକୁ ଟିକେ ଦେଖିଦିଅନ୍ତୁ, ସେ ବି ତାର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ତାର ଟିକେ ଖାତା ପତ୍ର ଟିକେ ରେଡ଼ି କରିଦିଏ, ତାପରେ ଯିବା। ଆଉ ଚାଲନ୍ତୁ, ପୁଅର ଖାତା ଏଇଟା ନ ନେଲେ ତ ହେବନି। ଆଉ ପୁଅ ଶୋଇଛି ନା, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଚାଲନ୍ତୁ, ଲିଜନ ବି ରେଡ଼ି ହେଇଯାଇଛି, ତା କାଗଜପତ୍ର ବି ରେଡ଼ି। ଚାଲନ୍ତୁ ବାହାରିବା। ଶ୍ୱଶୁର ଅଛନ୍ତି ଘରେ, ସେ ବାରିଆଡ଼େ କାମ କରୁଛନ୍ତି। ଚାଲନ୍ତୁ ଯିବା ଆମେ କହିଲେ। ଆଜି ପୁରା ଡେ ରୁଟିନଟା ବହୁତ ଖତରା ଆଜି ନା। ମୁଁ ଆଇଲେ ଗାଧୋ, ତାପରେ ଫେର୍ ନିନି ଯା, ଫେର୍ ରନ୍ଧା ବଢ଼ା।
ଆଇଲେ ଗାଧୋଇବି।
ଆଉ ନି ବାବୁ, ବାବୁଲା ଇଞ୍ଜେକ୍ସନ ଦେ କାଥନ आपका टाइम है नहीं। ये वहाँ पे रखो। ଚलो ବାବୁ। ଚାଲନ୍ତୁ, ମୋବାଇଲ ଆନେ ଚାବି ଚାଲନ୍ତୁ। ଏଇଠି ଯଦି ହେଲମେଟ୍ ନ ପିନ୍ଧିବେ, ମାନେ ଏଇଠି ଯେଉଁ କ୍ୟାମେରା ଲାଗିଛି, ସାଙ୍ଗେ ସାଙ୍ଗେ ମାନେ ପଇସା କାଟିଦେବ 1000 ଟଙ୍କା। ମାନେ ଝିଅ, ମୁଁ ସେମିତି ଦିନେ ଝିଅକୁ ଛାଡ଼ିବା ପାଇଁ ଯାଉଥିଲି, ଆଉ ଗୋଟେ ଦିନ କହିଲି ଆଉ ଆଜି ପିନ୍ଧିବିନି, ସେମିତି ପଳାଏ, ସେଇଦିନ କାଟି ଦେଇଛି ଫାଇନ୍ 1000 ଟଙ୍କା। ସେଥିପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟ ଏଠି। ଆଉ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସେଫ୍ ରୁହନ୍ତୁ, କିଛି ଅସୁବିଧା। ଆଥନ ଚାଲନ୍ତୁ, ମାମୁଁ ଭଣଜାକୁ ଦେଖୁଛି। ଦେଖନ୍ତୁ, ମାମୁଁର ମେଟ୍ରିକ୍ ସରିଲା, ଏଇଟା କଲେଜ ଯିବ ଆଉ ନିଶ ଡାଳି ବଢ଼ିଲା। ଆଉ ଏଇଠି ଦେଖନ୍ତୁ, ପୁଅ ଶୋଇଛି। ଟିକେ ଟିକେ ଚେହେରା ନା। କିନ୍ତୁ ଆମେ ଚାଲିଲୁ ଏଇଠିକୁ। ଏଇ ମାରଥ, ଏଇ ପୁଅର 2.5 ମାସର ଇଞ୍ଜେକ୍ସନ୍ ଲାଗିବ। ଚାଲନ୍ତୁ, ଆମେ ପହଞ୍ଚୁ, ତାପରେ ଦେଖ। Yummy. Tasty ନା? ସମସ୍ତଙ୍କର ହେଇଛି, ଆମର ବି ହେଇଥିଲା।
ଢୁକା ଢୁକା। ର ର ର ର।
Yummy. Yum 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 yum.
ର ର ର ର ର।
ଆଉ ଟିକେ yum yum yum.
ଓ ଜଲ୍ଦି ଲଗେଇ ଦଥସ୍। ର ର ର ର ଭାଇ, ର ଟିକେ ଟିକେ ର ବାଜି।
Yummy. Yummy.
ହେନ୍ତା।
ହେନେ ଅଛନ୍ ଗୋ ନିକିତା ଆଉ। ଆରେ ଡାକୁଛନ୍, ଆସ।
ଦେଶୀ ଗୋଟେ ରଖିଛି।
ଏ ବୁଆ ଟିକେ ଧରବି ଆ।
ଅନି ନି ନି ଅନି ଓ ମା।
ଜାନି କିଛି ରେ।
ଗୋଡ଼ଲା ସିଧା ନି କରବ ସବୁ, ଗୋଡ଼ଲା ଟିକେ ଏନ୍ତା କରବ ଯେ ଛୁଆ ଗୁରା ଆଟ ନି କରେ। ଏନ୍ତା କରିଦେଲେ
ଏଇ, ଆଉ କିଛି ନାନୀ।
କର ଯେ ସେଗୁଡ଼ା ପୁରା ଆଟ କରେ।
16 ମାସେ ମାନେ ଦିନେ ବି ହେଲା 16 କଲେ ଆମର କେତେ? 11 11 2।
ଓ।
ର ର ର।
ଓ। ଏ କିସକୋ ଓ ଓ ଓ, ହଁ, ହେ, ହଁ, କିଏ ଲାଗି, କିଏ ଲାଗି, ବାବା କିଏ ଲାଗି? ଓ ନି, ଓ ମୋ ବାବା ଏ ଓ ଓ ଓ ନି, କିଛି ନି, ନି କାଇ। ଓ ଏ ମାମା କାଇ? ମାମା, ମାମା, ଦିଦିଟା ଡାକି ତ। ଏ ଆମ ନିଶି ଦିଦିଟା ଡାକି ଟିକେ। ଏ ଦିଦି, ଦିଦି, ଆ ଆ ଆ। ଓ ମୋ ଗେଲୁ ବାପା। ଅନି କାନ୍ଦେ ହେଗି ନି କାନ୍ଦେ ନା। ଓ ଓ, ଦିଦିଟା ଡାକି ତ। ଅନି କହେ କି ଆଉ ନି ତ ନା, ଜମା ନାହିଁ, ଜମା ଦିଆ ହବନି ଆଉ। ଯା। ଆଉ ଚାଲନ୍ତୁ, ପୁଅକୁ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଛୁ। ଆଉ ଝିଅକୁ ମାନେ କେତେ 9:20 ହେଇଗଲା। ଆଉ ଆସିକି ଝିଅକୁ ଛାଡ଼ିଲି, ପୁଣି ଝିଅକୁ ଛାଡ଼ିଲି, ମାନେ ପୁଅକୁ ଛାଡ଼ିଲି ଘରେ, ପୁଣି ମାନେ ଆସିକି ଛାଡ଼ିଲି। ତାପରେ 9:30ରେ ଛୁଟି ହେଲା, ପୁଣି ଯାଇକି ଝିଅକୁ ଆଣିଲି। ଆଉ ଦେଖିବେ କେମିତି କ'ଣ ପୁଅ କେମିତି କାନ୍ଦୁଛି। ରହ ଦେଖିବ, କାକା ଦେଖତେ ବାହାର କର। ଆଉ ପୁଅ ଏଇନା ତାକୁ ମାନେ ତକିଆ ଫକିଆ ଦେଇକି ତାକୁ ଶୋଇ ଦେଇଛି, ସେ ଶୋଇଛି। ଚାଲନ୍ତୁ, ମୁଁ ଗାଧେଇ ନାହିଁ, ଏଇନା ଗାଧେଇବି। ପୁଣି ଘର କାମ କରିବାର ଅଛି, ରୋଷେଇ ହେଇନାହିଁ। ସେଇଠୁ ମାନେ ଭାତ ବସିଛି, ମାଛ ନେଇକି ଆସିଛି, ଏଇନା ମାଛ ତରକାରୀ ହେବ ଆଉ ଡାଲି ହେଇଯାଇଛି। ଚାଲନ୍ତୁ, ଛୋଟିଆଟା ବ୍ଲଗ୍ କରିଥିଲୁ, ଆଉ ଗୋଟା ପୁଅ ବଡ଼ ହେଲେ ଦେଖିବ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିବ କହିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। ଚାଲନ୍ତୁ, ଝିଅକୁ ଟିକେ ଦେଖେ, ଝିଅ କ'ଣ କରୁଛି। ଝିଅ ବାହାରେ ଖେଳୁଛି, ସିଏ ଆସୁନି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଯେହେତୁ ମୋର ମାମୁଁ ମାଇଁ ବସିଥିଲେ ମାନେ 16 ପ୍ରହରୀ ନାମ ଯଜ୍ଞରେ, ସେଥିପାଇଁ ଯାଇଥିଲୁ। ସେଇ ଭିଡ଼ିଓ ଅଛି, ସେଇଟା ପୋଷ୍ଟ କଲା ମାନେ ଆଜି ଗୋଟେ କରିଦେଇଛି, ପୁଣି କାଲି କଲେ ସେଇଟା ସରିବ। ପୁଣି ଏଇ ଭିଡ଼ିଓଟା ମାନେ ସେଇ ଭିଡ଼ିଓ ସରିଲା ପରେ ଏଇ ଭିଡ଼ିଓଟା ପଡ଼ିବ। ଚାଲନ୍ତୁ, ରହୁଛି। ଏଇଠି ଦେଖନ୍ତୁ, ଲିଜନ ଚେକ୍ କରୁଛି ଝିଅ। ତ ଝିଅର ଏତେ ସାରା ମାନେ 13ଟା ବହି ତାର ପଢ଼ିଲା ବେଳକୁ, ତାକୁ ତାର ହୋମୱାର୍କ କରିବା ବେଳକୁ ଭାରି କଷ୍ଟ, ତିନିଟା ଚାରିଟା ସବଜେକ୍ଟ କଲା ବେଳକୁ। ଆଉ ଝିଅର ଏଇନା LKG ହେଲା। ଆଉ ଚାଲନ୍ତୁ, ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା। ଚାଲନ୍ତୁ, ଦେଖାଉଛି ପୁଅ କେମିତି ତାକୁ ତକିଆ ଦେଇକି ଶୋଇଛି। ପୁଅକୁ କେମିତି ଶୋଇଛି ଦେଖ, ତକିଆ ଦେଇକି ଶୋଇ ଦେଇଛି, ଶୋଇଥାଉ। ଚାଲନ୍ତୁ, ମୁଁ ଘର କାମ ମାନେ ଗାଧେଇ ପଡ଼ି ତାପରେ ରୋଷେଇ କରିବି। ଚାଲନ୍ତୁ, ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ।